ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 14 ଫେବୃୟାରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନଟି ଭାରତ ମାତା ସମେତ ସାରା ଭାରତୀୟଙ୍କ ପାଇଁ ଏକ କଳା ଦିନ, ଯାହା ଯୁଗ ଯୁଗ ପାଇଁ ଇତିହାସରେ ଛାପ ହୋଇ ରହିଯାଇଛି। ଆଜିର ଦିନ କଥା ମନେ ପକାଇଲେ ଲୋମ ଟାଙ୍କୁରି ଆସେ ଆଉ ମନରେ କୋକୁଆ ଭୟ ଖେଳିଯାଏ। ଆଜିର ଦିନରେ ଭାରତ ମାତା ପ୍ରାୟ 40 ଜଣ ବୀର ଯବାନଙ୍କୁ ହରାଇଥିଲା। 2019 ମସିହା ଫେବୃୟାରୀ 14 ତାରିଖରେ ଜମ୍ମୁର ପୁଲୱାମାରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହୋଇଥିଲା। ଏହି ଆତଙ୍କୀ ଆକ୍ରମଣରେ ପ୍ରାୟ 40 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ। ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଗଲେ ସତ, କିନ୍ତୁ ଆଜି ବି ଗୁମୁରି ଗୁମୁରି କାନ୍ଦୁଛି ଜନ୍ମମାଟି। ଶହୀଦ ହୋଇଥିବା ବୀର ଯବାନମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ରହିଥିଲେ। ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ଆଜି ବି ମାଟି ଝୁରୁଛି। 1933 ଫେବୃୟାରୀ 14ରେ ଜନ୍ମଗ୍ରହଣ କରିଥିଲେ ବଲିଉଡର ସୁନ୍ଦରୀ ଅଭିନେତ୍ରୀ ମଧୁବାଲା। ସେ 9 ବର୍ଷ ବୟସରେ ଅଭିନୟ ଜଗତରେ ପାଦ ଦେଇଥିଲେ। ସେ 70ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ସେ ତାଙ୍କ ସୌନ୍ଦର୍ଯ୍ୟ ଏବଂ ବ୍ୟକ୍ତିତ୍ୱ ପାଇଁ ବେଶ୍ ଜଣାଶୁଣା ଥିଲେ। କମେଡି ଠାରୁ ଆରମ୍ଭ କରି ଐତିହାସିକ ନାଟକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଭିନୟ କରିବାର କଳା ତାଙ୍କ ପାଖରେ ଥିଲା। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। 1952 ଫେବୃୟାରୀ 14ରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ରାଜନେତ୍ରୀ ସୁଷମା ସ୍ୱରାଜ। ଇନ୍ଦିରା ଗାନ୍ଧୀଙ୍କ ପରେ ସେ ଦ୍ୱିତୀୟ ମହିଳା ଭାବେ ଭାରତର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ। ସେ ଦିଲ୍ଲୀର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସ୍ୱଳ୍ପ କାଳ ପାଇଁ କାର୍ଯ୍ୟ କରିଥିଲେ। ସେ 25 ବର୍ଷରେ 1997 ମସିହାରେ ହରିୟାଣାର କନିଷ୍ଠତମ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଯୋଗ ଦେଇଥିଲେ। 2005 ଫେବୃୟାରୀ 14ରେ ମୃତ୍ୟୁବରଣ କରିଥିଲେ ବିଦ୍ୟାନିବାସ ମିଶ୍ର। ସେ ଜଣେ ଭାରତୀୟ ପଣ୍ଡିତ, ଜଣେ ହିନ୍ଦୀ ସଂସ୍କୃତ ସାହିତ୍ୟିକ ଏବଂ ସାମ୍ବାଦିକ ଥିଲେ। ସେ ହିନ୍ଦୀ ଏବଂ ଇଂରାଜୀରେ 100ରୁ ଅଧିକ ପୁସ୍ତକ ଲେଖିଥିଲେ। ସେ ଅନେକ ପତ୍ରିକା ସମ୍ପାଦନ କରିଥିଲେ। ସେ ଦୁଇଥର ହିନ୍ଦୀ ସାହିତ୍ୟ ସମ୍ମିଳନୀର ସଭାପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ସାହିତ୍ୟ ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ। ତାଙ୍କୁ ପ୍ରଥମେ ପଦ୍ମଶ୍ରୀ ଏବଂ ପରେ ଭାରତ ସରକାରଙ୍କ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।